ବାଲିପାଟଣା ଅଞ୍ଚଳରେ ଦିନ ଦ୍ୱିପହରରେ ବେଆଇନ ମାଟି ଉତ୍ତୋଳନ କରାଯାଇ ଚାଲାଣ କରାଯାଉଛି। ତେବେ ଏହି ବିଷୟରେ ଖବର ପାଇ ବାଲିପାଟଣା ତହସିଲଦାର ବେଆଇନ ମାଟି ବୋଝେଇ ୩ଟି ଟ୍ରାକ୍ଟରକୁ ଜବତ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅନ୍ତର୍ଗତ ତୁରିନ୍ତିରା ହରିହର ପୀଠ ନିକଟରୁ ଆଜି ବାଲିପାଟଣା ତହସିଲଦାରଙ୍କ ସହ ବାଲିପାଟଣା ପୋଲିସ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇ ୩ଟି ବେଆଇନ ମାଟି ବୋଝେଇ ଟ୍ରାକ୍ଟର ଜବତ କରାଯାଇଛି। OD 09G 9238, OD 17K 7290 ଏବଂ OD 02N 6409 number ବିଶିଷ୍ଟ ୩ଟି ଟ୍ରାକ୍ଟର ଜବତ ହୋଇଛି। ଏହିସବୁ ବେଆଇନ ମାଟି ବୋଝେଇ ଟ୍ରାକ୍ଟର ତୁରିନ୍ତିରା ଆଡ଼ୁ ଗୋପକରଡ଼ା ଆଡ଼କୁ ଯାଉଥିବା ବେଳେ ହରିହର ପୀଠ ନିକଟରେ ଏହାକୁ ଜବତ କରାଯାଇଥିଲା।